ଦେଖା ହେଲେ।
ମାନେ ଭାଇ ଦେଖା ହେଲେନି, ବହୁତ ଇନ୍ସପାୟାର ଭାଇ, ବହୁତ ଇନ୍ସପାୟାର ତାଙ୍କ ମାନେ ଡିସିଜନ୍ ପାଇଁ। ଆଉ I wish କି ୟଙ୍ଗଷ୍ଟର୍ସ ମୋଷ୍ଟଲି ଏଇଭଳିଆ ଷ୍ଟେପ୍ ନେବା କଥା ଆଉ ଏମିତି ମାନେ ଇନ୍ସପାୟାର ହେବା କଥା ଭାଇମାନଙ୍କ ଠାରୁ। ଚାରିଧାମ ସାଇକେଲରେ କ'ଣ ମାନେ ଛୋଟ ଜିନିଷ ନୁହଁ ବାସ୍ତବରେ। ଆମେ ତ ପ୍ରାୟ ବୁଲେଟ୍ କିମ୍ବା ବାଇକ୍ରେ ସେସବୁ ଜିନିଷ ଟ୍ରାଏ କରୁ, କିନ୍ତୁ ଭାଇ ସାଇକେଲରେ ସେଥିପାଇଁ ମୁଁ ଦେଖି ରହିଗଲି।
ଭାଇନା ଆମକୁ ଏଠି ଆସି ଡାକିକି ସେପଟେ ଛିଡ଼ା ହେଇଥିଲୁ, ସେପଟେ ଆମ ସାଇକେଲ ଥୁଆ ହେଇଛି।
କ'ଣ କହିବେ? ମୁଁ ଭାଇମାନଙ୍କୁ ଏତିକି କଥା କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଭାଇମାନେ ଏତେ ବହୁତ ପରିଶ୍ରମ କରୁଛନ୍ତି। 12 ଜ୍ୟୋତିର୍ଲିଙ୍ଗ ଯିବେ ଏଇନା। ବର୍ଷରେ ଗୋଟେ ଟୁର୍ ରଖିଛନ୍ତି, ସାଇକେଲ ପ୍ରୋଗ୍ରାମ। ସାଇକେଲ ନେଇକି ବହୁତ ବାଟ ଯିବେ। ଆମେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇମାନଙ୍କୁ ବାଟରେ ଯେଉଁଠି ଦେଖିବେ ସାହାଯ୍ୟ କରିବେ ଭାଇ, ଏତିକି ଅନୁରୋଧ କରୁଛି, ଛୋଟିଆ ଅନୁରୋଧ। ଭାଇମାନଙ୍କୁ ସାହାଯ୍ୟ କରନ୍ତୁ, ଭାଇମାନେ ଆହୁରି ଆଗକୁ ଯିବେ।
ଦେଖନ୍ତୁ, ପେଡିଲ ପୁରା କେମିତି ଭାଙ୍ଗି ଯାଇଛି। ସାଇକେଲ ଏଇଠି ରିପେୟାରିଂ ହେଉଛି, ମଉସା ଆମର ରିପେୟାରିଂ କରୁଛନ୍ତି। ଯେଉଁ ଭାଙ୍ଗି ଯାଇଥିଲା ନୂଆଟେ ଯେଉଁ ଆଣିଥିଲି ଆପଣଙ୍କୁ ଆଗରୁ ଯେମିତି ଦେଖୁଥିଲି ନୂଆଟେ, ପୁରୁଣାଟା ଭାଙ୍ଗି ଯାଇଥିଲା, ସେ ନୂଆଟା ପଡ଼ୁଛି। ହର ହର ମହାଦେବ, ଜୟ ଜଗନ୍ନାଥ। ମୁଁ ଯେମିତି 12 ଜ୍ୟୋତିର୍ଲିଙ୍ଗ ଚାରିଧାମରେ ଅଲରେଡ଼ି ବାହାରି ପଡ଼ିଛି। ଆଉ ମୁଁ ଏବେ ଘରେ ଅଛି, ଘରୁ ବାହାରିଲି। ପାଖାପାଖି ଟାଇମ୍ ଏଇନେ ହେବ 5:30 ଖଣ୍ଡେ ହେବ। ଆମେ ଭୋରୁ ଭୋରୁ ବାହାରୁଛୁ, ତା ଏଥିପାଇଁ ବାହାରୁଛୁ ତାକି ଖରା ହେଇଯିବ। ଖରା ନହେଲେ ଆମେ ଆଉ ଟିକେ ଜଲ୍ଦି ଅଧିକ ବାଟ ଆମେ ଆଜି ସାଇକ୍ଲିଂ କରୁଛେ। ଭିଡ଼ିଓରେ ବନି ରୁହନ୍ତୁ, ଆମେ ଆଜି କେତେ କିଲୋମିଟର ସାଇକେଲ ଚଲାଉଛୁ କଣ୍ଟିନ୍ୟୁ ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ, ମୋ ସାଇକେଲ ପୁରା ରେଡ଼ି, ଏମିତି କିଛି ମୋର ସବୁ ବନ୍ଧା ହେଇଛି। ଆଉ ଏପଟେ ଦେବ ଟ୍ରାଭେଲର ଏଇଟା ଏମିତି ବନ୍ଧା ହେଇଛି। ପୁରୀ ଜିଲ୍ଲାରୁ ପ୍ରଥମ ଥର ଆମେ ଯାଉଛୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ। ଚାଲନ୍ତୁ ଏବେ ଯିବା, ବାହାରିବା। ଏବେ ଆସିକି ଆମ ସାକ୍ଷୀଗୋପାଳ ବଜାର ଭିତରେ ଏଣ୍ଟ୍ରି କଲୁ। ଏବେ ଆମେ ସାକ୍ଷୀଗୋପାଳ ବଜାର ଭିତରେ ହେଇଗଲୁ। ସାକ୍ଷୀଗୋପାଳ ବଜାର ଭିତରେ ଗୋପାଳଜୀ ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିଦେଇକି ଆମେ ଏନ୍ଏଚ୍କୁ ଉଠିକି ସଫର ଷ୍ଟାର୍ଟ କରିବା। ଭିଡ଼ିଓଟା ବନି ରୁହନ୍ତୁ, ଆଗକୁ ଦେଖିବା କ'ଣ କେମିତି ହେଉଛି। ଏବେ ଦେଖନ୍ତୁ, ଗୋପାଳଜୀ ମନ୍ଦିର ପାଖରେ ଆସିକି ପହଞ୍ଚିଗଲାଣି ଆମେ। ସକାଳୁ ସକାଳୁ ଦିବ୍ୟ ଦର୍ଶନ କର। ଏବେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଏଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଆପଣମାନେ ଯେମିତି ଦେଖିଲେ ମୁଁ ଘରୁ ଆସିଥିଲି ଏରି। ଦେଖନ୍ତୁ, ଆମେ ଏଇନେ ପୁରୀ ଭୁବନେଶ୍ୱର ଏନ୍ଏଚ୍ରେ ଅଛେ। ସେଇ ସାଇଡ଼୍ରେ ଠିକ୍ ଆମ ସାକ୍ଷୀଗୋପାଳରୁ ପାଖାପାଖି 2 କିଲୋମିଟର ଆସିଲା ବେଳେ କୋକାନଟ ପ୍ଲାଣ୍ଟେନ୍। ଏଠି ସବୁ ଆମ ନଡ଼ିଆ ଗଛ ଉପରେ ଗବେଷଣା କରାଯାଏ, ନଡ଼ିଆ ଗଛ ରୋପଣ କେମିତି କରାଯିବ, ନଡ଼ିଆ ଗଛ ଚାଷ କେମିତି କରାଯିବ। ଏଇଟା ହେଲା ସେଇଆ। ଦେଖନ୍ତୁ, ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ପୁରୀ ସାକ୍ଷୀଗୋପାଳ। ଆଉ ଆମକୁ ଭୁବନେଶ୍ୱର ଏଠୁ ଆଉ 41 କିଲୋମିଟର ରହିଲା। କୋକାନଟ ପ୍ଲାଣ୍ଟେସନ୍ ଦେଖନ୍ତୁ। ଆଉ ଯେମିତିକି ଆମେ ବାଟରେ ଯାଉ ଯାଉ ଗୋଟେ ସାଇବାବା ମନ୍ଦିର, ବଢ଼ିଆ ସାଇବାବା ମନ୍ଦିର ପଡ଼ିଲା। ତ ସାକ୍ଷୀଗୋପାଳର ପଟ୍ଟନାୟିକା ପାଖରେ ଏ ବଢ଼ିଆ ସାଇ ମନ୍ଦିରଟେ ପଡ଼ିଛି। ଏବେ ନୂଆ ନୂଆ ସାଇ ମନ୍ଦିର ହେଇଛି। ଓମ୍ ସାଇରାମ କରିକି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଏବେ ଆମେ ଆସିକି ଶାସଙ୍ଗ ହେଇଗଲୁ। ଆମର ପୁରୀ ଆଉ ଭୁବନେଶ୍ୱର ଏନ୍ଏଚ୍ରେ ଯେଉଁ ପଡ଼ୁଛି ଶାସଙ୍ଗ, ସେଠି ହେଇଗଲାଣୁ। ପାଖାପାଖି ଆମେ 15 କିଲୋମିଟର ଖଣ୍ଡେ ଆସିଲାଣୁ ଏଠି ସାଇକେଲ ଚଲେଇକି। ଦେଖନ୍ତୁ ଶାସଙ୍ଗ, ନିମପଡ଼ା ବଳଙ୍ଗା।
ଆମେ ବାଟରେ ଯାଉଥିଲୁ ପୁରୀ ଭୁବନେଶ୍ୱର ଏନ୍ଏଚ୍ରେ, ଆମ ଜଣେ ଭାଇ ଦେଖାହେଲେ।
ମାନେ ଭାଇ ଦେଖା ହେଲେନି, ବହୁତ ଇନ୍ସପାୟାର ହେଲା ଭାଇ, ବହୁତ ଇନ୍ସପାୟାର ତାଙ୍କ ମାନେ ଡିସିଜନ୍ ପାଇଁ। ଆଉ I wish କି ୟଙ୍ଗଷ୍ଟର୍ସ ମୋଷ୍ଟଲି ଏଇଭଳିଆ ଷ୍ଟେପ୍ ନେବା କଥା ଆଉ ଏମିତି ମାନେ ଇନ୍ସପାୟାର ହେବା କଥା ଭାଇମାନଙ୍କ ଠାରୁ। ଚାରିଧାମ ସାଇକେଲରେ କ'ଣ ମାନେ ଛୋଟ ଜିନିଷ ନୁହଁ ବାସ୍ତବରେ। ଆମେ ତ ପ୍ରାୟ ବୁଲେଟ୍ କିମ୍ବା ବାଇକ୍ରେ ସେସବୁ ଜିନିଷ ଟ୍ରାଏ କରୁ, କିନ୍ତୁ ଭାଇ ସାଇକେଲରେ, ସେଇଥିପାଇଁ ମୁଁ ଦେଖି ରହିଗଲି। ହେଲା, ଜୟ ଜଗନ୍ନାଥ। Bravo, really inspiring.
ହଉ, ରହିଲୁ, ଜୟ ଶିବ ଶମ୍ଭୁ।
ଜୟ ଶିବ।
ତ ଆପଣମାନେ ଯେମିତି ଦେଖୁଥିଲେ, ମୋ ସହିତ ଜଣେ ଆମ ପୁରୀରୁ ଭାଇ ଦେଖାହେଲେ। ସେ ଭାବିଲେ ବୋଧେ ଆମେ ବାହାରୁ ଆସିଛୁ, ବାହାରୁ ଟ୍ରାଭେଲ୍ କରୁଛୁ। ତାପରେ ସେ ମୋ ସହିତ ହିନ୍ଦୀରେ ଫାଷ୍ଟ କଥା ହେଲେ। ମୁଁ କହିଲି, ନାଇଁ, ମୁଁ ଏଇ ପୁରୀର ପିଲା, ଆଉ ମୁଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମରେ ଯାଉଛି। ତାପରେ ସେ ଶୁଣିଲା ପରେ ବହୁତ ଖୁସି ହେଇଗଲେ। ତାଙ୍କ ଖୁସି ଏତେ ପୁରା ସୀମା ବାହାରେ। ଆଉ ସେ ବହୁତ ଖୁସି ହେଇକି କହିଲେ, ଅଲ୍ the best, ତମେ ଭାଇ, ତମେ ଆଗକୁ ଯାଅ, ମୁଁ ତୁମକୁ ବହୁତ ସପୋର୍ଟ କରିବି। ସେ ଭାଇ ଜଣକ ଏମିତି ଆମକୁ କହିଲେ। ସେ ଆମକୁ ମାନେ ଆମେ ପାଖାପାଖି ଆମଠାରୁ 200 ମିଟରରେ ଗାଡ଼ି ରଖିଲେ, ଆମକୁ ରଖିକି ଆମକୁ ରଖିଲେ, ଆମ ସହିତ କଥା ହେଲେ, ଆମକୁ ଦେଖିବା ପାଇଁ, ଆମ ସହିତ କଥା ହେବା ପାଇଁ ସେ ହେଲମେଟ୍ କାଢ଼ିକି ଆମ ସହିତ କଥା ହେଲେ। ତ ବାସ୍, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ଯେତେ କଷ୍ଟ ହେଉଛି ହଉ। ହଁ, ମୁଁ ସାଇକେଲ ଚଲେଇନି, ମୁଁ ମାନୁଛି, ମୁଁ ଚଲେଇନି। ମୁଁ ଟିକେ ଆପଣମାନେ ଦେଖି ବି ପାରୁଥିବେ, ମୁଁ ଟିକେ ଗ୍ରୋଥ୍ ଅଛି। ତ ଯେତେ କଷ୍ଟ ହଉ, ଆଉ ଆପଣମାନଙ୍କୁ ମୁଁ ଏମିତି ଭିଡ଼ିଓ ପ୍ରୋଭାଇଡ଼ କରିବି। ଆଉ ବାସ୍, ଆପଣ କମେଣ୍ଟରେ ହର ହର ଶମ୍ଭୁ ଲେଖିକି ଭରି ଦିଅନ୍ତୁ। ଆଉ ମୋ ଭଗବାନଙ୍କର ତ ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଭୋଲେ ବାବାର ତ ଆଶୀର୍ବାଦ ଅଛି, ଆଉ ଟେନସନ୍ ନାହିଁ। ଆମେ ଏମିତି ବାଟ ଯାକ ଗପିକି ମାଡ଼ି ଚାଲିବା, କିଛି ଅସୁବିଧା ନାହିଁ। ଟାଇମ୍ 7ଟା ହେଲାଣି, ଭୋକ ବି ବହୁତ ଜୋରସୋର ହେଲାଣି। କେଉଁ ଦୋକାନରେ ଟିକେ ଜଳଖିଆ ଖାଇବା ପାଇଁ ହେଲେ ବି ଜଳଖିଆ ମିଳୁନି, କାହିଁକିନା ଏତେ ସକାଳୁ କେହି କରୁନାହାନ୍ତି। ସମସ୍ତେ 7ଟା 7ଟା ପରେ ଜଳଖିଆ କରିବେ। ବହୁତ ଭୋକ ହେଲାଣି। ଆଉ ଦେବ ଟ୍ରାଭେଲର ତାର ଗୋଡ଼ କ'ଣ ପେନ୍ ହେଉଛି ବୋଲି କହୁଛି। ଆଉ ଏମିତି ହେଇକି ସଫରଟା ଚାଲିଛି। ଆପଣମାନେ ବାସ୍ ହର ହର ଶମ୍ଭୁ ଲେଖିଦିଅନ୍ତୁ କମେଣ୍ଟରେ, ଆଉ କିଛି ଦରକାର ନାହିଁ। ଆଉ କ'ଣ କରିବା, ଯେଉଁଠି କ'ଣ ମିଳିଲେ କ'ଣ ଖାଇବା। ଆସିକି 7ଟା ବାଜିଲାଣି, ଭୋକ ବହୁତ ଜୋରସେ ହେଉଛି। ଆଉ ଦେଖିବା କ'ଣ ହେଉଛି, ଆଗରେ କେଉଁ ଦୋକାନ ଅଛି ନା ନାହିଁ ଖାଇବାକୁ। ଚାଲନ୍ତୁ ଯିବା। ଫାଇନାଲି ଗୋଟେ ଜଳଖିଆ ଦୋକାନ ମିଳିଗଲା ଖାଇବା ପାଇଁ। ଆଉ ଯେହେତୁ ଆମେ ପୁରା 4ଟା ରାତିରୁ ବାହାରିଲାଣୁ, କିଛି ଖାଇନଥିଲୁ ସକାଳୁ, ଫାଇନାଲି ଗୋଟେ ଜଳଖିଆ ଦୋକାନ ମିଳିଲା ଖାଇବା ପାଇଁ। ଆଉ ଖାଇଦେଇକି ପୁଣି ଆଗକୁ ଯିବା। ଏ ଦେଖନ୍ତୁ, ଏଇ ରୋଡ଼ ପଟେ, ଏଇଟା ହେଉଛି ପିପିଲି ପାଖାପାଖି, ଏଇଟା ରୋଡ଼ଟା ପିପିଲି ମଙ୍ଗଳପୁର। ତ ଏଇଠି ଆମେ ଖାଇବୁ, ଏଇ ହୋଟେଲଟା। ଦେଖନ୍ତୁ, ଏମିତି ଟିକେ ଜଳଖିଆ କ'ଣ କରିଦେବା, ପୁଣି ଆଗକୁ ବଢ଼ିବା। ଆଉ ଦେଖନ୍ତୁ, ଏମିତି କିଛି ଖାଇବାକୁ ଆସିଲା ହେରି ଆମର। ଆଉ ତାର ଏଇନା ଆସିବ, ସେ ଖାଲି ଉପମା ମଟର ଖାଇବ, ତାର ଏଇନା ଆସିବ ଖାଇବା। ଆଉ ଟ୍ରାଭେଲରେ ବାହାରିଲେ କେଉଁଠି କ'ଣ ଖାଇବାର କିଛି ଠିକଣା ନଥାଏ, ଯାହା ମିଳୁଛି ଖାଇଦେବା, ଆଉ କ'ଣ କରିବା। ଏବେ ଖାଇବା ସରିଯାଇଛି, ସରିଗଲା। ଏବେ ଆମେ ପୁଣି ଥରେ ଷ୍ଟାର୍ଟ କରିଦେଲୁ ଆମ ସାଇକେଲ ଚଲେଇବା। ପାଖାପାଖି ଅଧଘଣ୍ଟେ 15 ମିନିଟ୍ ଖଣ୍ଡେ ବସିଲୁ, ରେଷ୍ଟ ନେଲୁ, ପୁଣି ଏବେ ସାଇକେଲ ଚଲେଇବା ଷ୍ଟାର୍ଟ କରିଦେଇଛୁ। ଏବେ ଆମେ ପିପିଲିରେ ହେଇଗଲାଣୁ, ପିପିଲିରେ ଏବେ ହେଇଗଲାଣୁ। ଆଉ ପୁଣି ଦେଖିବା, ଦ୍ୱିପହର ଯାଏଁ ଚଲେଇବା, ଦ୍ୱିପହରେ ଖାଇକି ଟିକେ ରେଷ୍ଟ ନେଇକି ପୁଣି ଦେଖିବା, କାହିଁକିନା ଖରା ତ ନାହିଁ, ପାଗ ବହୁତ ବଢ଼ିଆ ଦେଇଛି। ଦେଖନ୍ତୁ, ପାଗ ପୁରା ବହୁତ ବଢ଼ିଆ ଦେଇଛି। ପାଗ ଦେଇଛି ଭଲ। ତ ଫାଷ୍ଟ ଡେରେ ଟିକେ ଅଧିକ ବାଟ ଭିଡ଼ିଦେବା, ଦେଖାଯାଉ କେତେ ବାଟ ଭିଡ଼ୁଛି ସାଇକେଲ। ଆଉ କ'ଣ କରିବା, ଆଉ ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ, ଆଉ ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ। ଏଇନେ ଟିକେ ଫାଷ୍ଟ ଫାଷ୍ଟ ଟିକେ ଧଇଁ ସଇଁ ଲାଗୁଛି, ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ। ବାସ୍, ବହୁତ ଭାଇମାନଙ୍କର ବାଟରେ ଭଲ ପାଇବା ଦେଉଛନ୍ତି, ବହୁତ ଭାଇ ଦେଖିକି ପୁରା ଖୁସି ହେଉଛନ୍ତି। ତ ଆପଣମାନେ ଏମିତି ଭଲ ପାଇବା ଖୁସି ଦିଅନ୍ତୁ। ହର ହର ମହାଦେବ, ଜୟ ଜଗନ୍ନାଥ। ଆମେ ଆସିକି ପିପିଲିରେ କ୍ରସ୍ କଲୁ। ପିପିଲି ଏବେ ହେଇଗଲା, ଦେଖନ୍ତୁ ପିପିଲି ଓଭରବ୍ରିଜ୍।
ଏଇଟା ହେଲା ପିପିଲି ଓଭର ବ୍ରିଜ୍। ଏବେ ପିପିଲି ଓଭର ବ୍ରିଜ୍ରେ ହେଇଗଲୁ। ଚାନ୍ଦୁଆ ପାଇଁ ଯେଉଁ ପିପିଲି ଫେମସ୍, ପିପିଲି ଚାନ୍ଦୁଆ ପାଇଁ ଫେମସ୍। ଦେଖନ୍ତୁ, ଗୋଟେ ଟ୍ରାଡ଼ିସନାଲ୍ ଚାଲିଛି, ଗୋଟେ ଆଲବମ୍ ସୁଟିଂଟେ ଚାଲିଛି। ଆଉ ଫୁଲ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖିଦେବେ। ଆମେ ପିପିଲି ଦେଖିଲେ ଗୋଟେ ପିପିଲି ପୁରା ଚାନ୍ଦୁଆ ପାଇଁ ଫେମସ୍। ଓଡ଼ିଶାରେ ପିପିଲି ହେଲା ପୁରା ଚାନ୍ଦୁଆ ପାଇଁ ଫେମସ୍। ତ ସେଥିପାଇଁ ଏଇଟା ପିପିଲିର ଏଣ୍ଟ୍ରିରେ ଏଇଟା କରାଯାଇଛି। ଆଉ ଆପଣ ଯେବେ ବି ପୁରୀ ଆସୁଥିବେ, ତାହେଲେ ପିପିଲିର ଏ ଜାଗାଟା ଭିଜିଟ୍ କରିବେ। ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା। ଆପଣ ଯେମିତି ମାନେ ଦେଖୁଥିଲେ, ଗୋଟେ ଚାନ୍ଦୁଆ ଯେଉଁ ହେଇଛି ସେଠି ଗୋଟେ ସେ ବୋଧେ ଆମର ଯେଉଁ ଗୀତ ବୋଧେ ସୁଟିଂ ହେଉଥିଲା, ଗୋଟେ ଗୀତ କିଏ ପ୍ରଡକ୍ସନ୍ ହାଉସ୍ ଆଲବମ୍ ସୁଟିଂ କରୁଥିଲେ, ଆଲବମ୍ ଗୋଟେ ସୁଟିଂ ହେଉଥିଲା। ବହୁତ ଆଲବମ୍ ଏଠି ସୁଟିଂ ହେଉଛି, କାହିଁକିନା ଭଲ ଲାଗୁଛି ପ୍ଲେସ୍ଟା, ତ ସେଥିପାଇଁ। ଆଉ ଆପଣ ତ ଜାଣୁଥିବେ, ସାଇକେଲ ଚଲେଇ ଚଲେଇ ହାଲତ ପୁରା ଖରାପ ହେଇସାରିଲାଣି। ପାଖାପାଖି 45-50 କିଲୋମିଟର ଆମେ ସାଇକେଲ ଅଲରେଡ଼ି ଚଲେଇକି ଆସିଲାଣୁ ଭାରି। ଆଉ ସାଇକେଲ ଚଲେଇ ଚଲେଇ ପୁରା ହାଲତ ଖରାପ। ଆଉ ଆମେ ଚାଲ ଯିବା ଆଗକୁ କ'ଣ ହେଉଛି। ସିଟ୍ଟା ମୋର ଯେଉଁ ନୂଆ ସାଇକେଲ ଆଣିଲି, ଏ ସିଟ୍ଟା ଟିକେ ଛୋଟ ଛୋଟ ହେବାରୁ ମାନେ ପଛଟା ବହୁତ ଜୋରେ ବିନ୍ଧା ହେଉଛି। ହଉ, ଆଉ ଟୋଲଗେଟ୍ ହେଇଗଲା। ଆଉ ଆମେ ତ ସାଇକେଲ ପାର୍ଟି, ଆମକୁ ଧରାଗଲା କେଉଁଠି କିଛି ନାହିଁ। ଆଉ ପଇସା ଦେବାର ନାହିଁ, ବାଇକ୍ ବାଲା ମାଗଣା, ଆମେ ବି ମାଗଣା। ସାଇକେଲ ଆମର, ଆମକୁ କିଏ ଆମକୁ ଧରିବେ? ଆଉ ଏମିତିକାରେ ଆମେ ଯାଉଛୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ। ଆଉ ମାଗଣାରେ ମାଗଣାରେ ଟୋଲ୍ ଗେଟ୍ ଏଣ୍ଟ୍ରି କରିଦେବା ଆମେ। ଆଉ ଏଇଟା ଆମ ପ୍ରଥମ ଟୋଲ୍ ଗେଟ୍ ଓଡ଼ିଶାର। ଆମ ପାଇଁ ଏଇଟା ପ୍ରଥମ ଟୋଲ୍ ଗେଟ୍ ହେଇଗଲା ଓଡ଼ିଶାର। ଏମିତି ତ ଇଣ୍ଡିଆ ଭିତରେ ବହୁତ ସାରା ଟୋଲ୍ ଗେଟ୍ ଆପଣ ଦେଖିବାକୁ ପାଇବେ। ଭିଡ଼ିଓରେ ବନି ରୁହନ୍ତୁ, ଇଣ୍ଡିଆରେ ବହୁତ ସାରା ଟୋଲ୍ ଗେଟ୍ ଆପଣ ଦେଖିବାକୁ ପାଇବେ। ଏଇଟା ଫାଷ୍ଟ ଟୋଲ୍ ଗେଟ୍ ପଡ଼ିଲା ପିପିଲି ପାଖରେ, ଟୋଲ୍ ଗେଟ୍ ଫାଷ୍ଟ ପଡ଼ିଲା। ମୁଁ କହିଲି ବସିକି ଟିକେ ରେଷ୍ଟ ନେଇ ତ ଆପଣମାନଙ୍କ ସହିତ ଟିକେ କଥା ହେବା। ଆଉ କ'ଣ କରିବା, ଯେତେ କଷ୍ଟ ହଉ ଟ୍ରିପ୍ରୁ କେବେ ଓହଳିବିନି। ମୁଁ ମୋ ମନେ ମନେ ପୁରା ଇଏ କରିଛି, ପୁରା 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ପୁରା ଏକ୍ସପ୍ଲୋର୍ କରିବି, ଆପଣମାନଙ୍କୁ ପୁରା ଭଲ କି ଦେଖେଇବି, ପୁରା ଯାହା ସବୁ ଥିବ ଭଲକି ଦେଖେଇବି। ସେଥିପାଇଁ ପ୍ଲିଜ୍ ଆମର ଅନୁରୋଧ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ଲୋକ ସେୟାର କରନ୍ତୁ, ତାକି ମୋ ଭିଡ଼ିଓ ସମସ୍ତଙ୍କ ପାଖେ ପହଞ୍ଚି ପାରିବ, ମୋତେ ସମସ୍ତେ ହେଲ୍ପ କରିପାରିବେ। ରହିଲି, ଆଗକୁ ପୁଣି ଦେଖାହେବା। ଆମେ ଆଜି ପୁରା ମୁଁ ଭାବିଛି ଆଜି କଟକ କ୍ରସ୍ କରିଦେବି ବୋଲି। ସେ ଯେଉଁ ଭିଡ଼ିଓରେ ବନେଇ ରୁହନ୍ତୁ, ଆମେ କେତେ ବାଟ ଗଲୁ, କେଉଁଠି ରହିଲେ ଆପଣ ଦେଖିବେ। ରହିଲେ, ଆଗକୁ ଦେଖାହେବା। ଆଉ ଆପଣମାନେ ଯେମିତିକି ଆମେ ବସିଥିଲୁ ସେ ଦୋକାନରେ, ମଉସା ଦୋକାନ ଯେହେତୁ ଖୋଲିଲେ, ଓଳିଆ ଓଳି କଲେ, ଆମେ ସେ ଦୋକାନରୁ ଉଠିକି ଆସିଲୁ ହେରି। ଆଉ ଏବେ ଯାଉଛୁ, ଆରମ୍ଭ କରିଦେଇଛୁ। ଆଉ କେଉଁଠି ଏନେ ବସା ବସି ନାହିଁ। ବହୁତ ସମୟ ରେଷ୍ଟ ନେଇଗଲୁ, ପାଖାପାଖି ଅଧଘଣ୍ଟେ ଭଳିଆ ରେଷ୍ଟ ନେଇଗଲୁ। ଆଉ ଏବେ କେଉଁଠି ରେଷ୍ଟ ନାହିଁ, ଡାଇରେକ୍ଟ କଟକ ରୋଡ଼ରେ ଦେଖିବା କ'ଣ ହେଉଛି। ଦ୍ୱିପହରେ ଖାଇବା ଫାଇବା ବନେଇବା କି ହୋଟେଲରେ ଖାଇବା, କ'ଣ କରିବା ଦେଖିବା। ହଉ ଚାଲ ଯିବା। ଏବେ ଯାଉଥିଲି ତ ଏଇଟା ଗୋଟେ ବଢ଼ିଆ ଫୁଲଟେ କ'ଣ ଦେଖାହେଲା, ବହୁତ ବଢ଼ିଆ ସୁନ୍ଦର ଫୁଲଟେ। ଦେଖନ୍ତୁ, ଏଇଟା କେଉଁ ଫୁଲ? ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ ଏଇଟା କେଉଁ ଫୁଲ। ବଢ଼ିଆ ସୁନ୍ଦର ଲାଗୁଛି ନା, ପୁରା ନାଲ ନାଲ ହେଇକି। ଏଇଟା କେଉଁ ଫୁଲ ମୋତେ କମେଣ୍ଟରେ ଜଣେଇବେ, ମୁଁ ଜାଣିନି ଏ ଫୁଲଟା। ଆଉ ସେ ପୁରୀରୁ ଆସିଛୁ।
ଯାଉନି ନା?
ଆମେ ଯିବୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ। ଆଉ ଆପଣମାନେ ଏମିତି ଦେଖିକି ବାଟରେ ଭାଇମାନେ ଦେଖା ହେଇକି ଟିକେ ସପୋର୍ଟ କରୁଛନ୍ତି, ବାସ୍ ସେତିକି ଦରକାର। ହଉ, ଜୟ ଶିବ ଶମ୍ଭୁ ଆଜ୍ଞା।
କ'ଣ କହୁନାହାନ୍ତି?
ଟ୍ରାଭେଲର କାହ୍ନା ଆଜ୍ଞା। ଆଉ ଭାଇ ଆମର ଦେଖା ହେଲେ, ଆଉ ଆମ ଭାଇ ଚ୍ୟାନେଲ୍ ନାଁ ପଚାରିଲେ, ସବସ୍କ୍ରାଇବ୍ ବି ମଧ୍ୟ କଲେ। ଆଉ ଭାଇ କହିଲେ, ଆଉ ତମେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାଉଛ, ଆଉ
ଠାକୁର ଆମନ୍ତ୍ରଣ ଜଣେଇବୁ।
ନିଶ୍ଚିନ୍ତ ଭାଇ, ଆମେ ଓଡ଼ିଶାବାସୀଙ୍କୁ ତମ ପାଇଁ ସମସ୍ତଙ୍କ ପାଇଁ ଆମେ ଜଣେଇବୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖନ୍ତୁ, ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ଏଇଟା ହେଲା ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ଓମ୍ ସାଇରାମ। ଆମର ଜଣେ ଭାଇ ଦେଖାହେଲେ, ଯେମିତି କହୁଥିଲି, ଦେଖା ହେଇକି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ, ବାସ୍ ସେତିକି ସପୋର୍ଟ ଦରକାର ଭାଇମାନେ, ଆଉ କିଛି ଦରକାର ନାହିଁ। ଜୟ ଶିବ ଶମ୍ଭୁ। ଯେଉଁ ଭାଇନା ଦେଖା ହେଇଥିଲେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ, ସେ ଗୋଟେ ଦହିବରା ଆଗୁଆ ମାନେ ଆସିକି ସେ ଆମ ପାଇଁ ସ୍ପେଶାଲି ଗୋଟେ ଦହିବରା ଦୋକାନ ପାଖରେ ଛିଡ଼ା ହେଇଥିଲେ। ଦେଖନ୍ତୁ, ଏଇଟା ଦହିବରା ଦୋକାନ। ଭାଇନା ଏଇଠି।
ନାଇଁ ଭାଇ, କିଛି ଆମେ ନୁହଁ।
ମାନେ ଭାଇନା ମୋତେ ଏତେ ଆଜି ସପୋର୍ଟ କରୁଛନ୍ତି, ତ ଆଉ ମୁଁ କହିପାରିବିନି, ମୋ ପାଖରେ ଶବ୍ଦ ନାହିଁ ଭାଇନାଙ୍କ ପାଇଁ କିଛି କହିବା ପାଇଁ। ଆଉ
ଭାଇ ଯାକ ଏତେ ବାଟ ବୁଲୁଛନ୍ତି, ଏତିକି ବଡ଼ କଥା। ଆମେ ତ ବୁଲି ପାରୁନୁ। ଆଉ ଏତିକି ସପୋର୍ଟ ଟିକେ ଆଉ ସମସ୍ତେ ଟିକେ କରନ୍ତୁ।
ତ ଏଠି ଭାଇନା ଆମକୁ ଏଠି ଆସି ଡାକିକି ସେପଟେ ଛିଡ଼ା ହେଇଥିଲୁ, ସେପଟେ ଆମ ସାଇକେଲ ଥୁଆ ହେଇଛି। ଏବେ ଭାଇନା ଡାକିକି ଆଣିକୁ ଖାଇବାକୁ ଦେଉଛନ୍ତି। ଭାଇନା, କ'ଣ କହିବେ?
ମୁଁ ଭାଇମାନଙ୍କୁ ଏତିକି କଥା କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଭାଇମାନେ ଏତେ ବହୁତ ପରିଶ୍ରମ କରୁଛନ୍ତି। 12 ଜ୍ୟୋତିର୍ଲିଙ୍ଗ ଯିବେ ଏଇନା। ବର୍ଷରେ ଗୋଟେ ଟୁର୍ ରଖିଛନ୍ତି, ସାଇକେଲ ପ୍ରୋଗ୍ରାମ। ସାଇକେଲ ନେଇକି ବହୁତ ବାଟ ଯିବେ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇମାନଙ୍କୁ ବାଟରେ ଯେଉଁଠି ଦେଖିବେ ସାହାଯ୍ୟ କରିବେ ଭାଇ, ଏତିକି ଅନୁରୋଧ କରୁଛି, ସେତିକି ଅନୁରୋଧ, ଭାଇମାନଙ୍କୁ ସାହାଯ୍ୟ କରନ୍ତୁ, ଭାଇମାନେ ଆହୁରି ଆଗକୁ ଯିବେ। ତ ଆପଣମାନେ ସବୁ ଭିଡ଼ିଓ ଲାଇକ୍ କରୁଛନ୍ତି, ଭାଇମାନଙ୍କ ଭିଡ଼ିଓ ଗୋଟେ ଥର ଲାଇକ୍ କରି ଦେଖନ୍ତୁ, ଅସୁବିଧା କ'ଣ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଭାଇ ମାନେ ଜୟ ଜଗନ୍ନାଥ। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଲିଙ୍ଗିପୁର ଟ୍ରାଫିକ୍ରେ ପହଞ୍ଚି ଯାଇଛି। ଦେଖନ୍ତୁ, ଭୁବନେଶ୍ୱର ଲିଙ୍ଗିପୁର ଟ୍ରାଫିକ୍ରେ ପହଞ୍ଚି ଯାଇଛି। ଏପଟେ ଗଲେ ଭୁବନେଶ୍ୱର ଯିବେ, ଏପଟେ ଆମେ କଟକ ରୋଡ଼କୁ ଧରିବା, କଟକ ବାଲେଶ୍ୱର ରୋଡ଼କୁ ଧରିବା। କଟକ ରୋଡ଼ରେ ଆମେ ପହଞ୍ଚିଲୁ, କଟକ ରୋଡ଼ରେ ଏବେ ଯାଉଛୁ। ଦେଖନ୍ତୁ ନଦୀ। ଆଉ ହାଲତ ପୁରା ଖରାପ ହେଇସାରିଲାଣି। ସକାଳୁ ଏପର୍ଯ୍ୟନ୍ତ ସାଇକେଲ ଚଲେଇକି ବାଟରେ ବସିଛୁ, ରେଷ୍ଟ ନେଲୁ। ଯେହେତୁ ପ୍ରଥମ ପ୍ରଥମ ସାଇକେଲ ଚଲାଉଛି, ତ ବହୁତ ସାରା କଷ୍ଟ ବି ଲାଗୁଛି। ବମ୍ ବମ୍ ଭୋଲେ, ପ୍ଲିଜ୍ କମେଣ୍ଟରେ ବମ୍ ବମ୍ ଭୋଲେ ଲେଖିଦିଅ, ହର ହର ମହାଦେବ ଲେଖିଦିଅନ୍ତୁ। ଏବେ କଟକ ରୋଡ଼ରେ ଅଛି, ଯାଉଛୁ ଆସ୍ତେ ଆସ୍ତେ ବ୍ରିଜରେ। ଆଉ ମହାଦେବଙ୍କର ପରୀକ୍ଷା ଆରମ୍ଭ ହୋଇଗଲା। ମୋର ଗୋଡ଼, ମୋର ଯେଉଁ ଟ୍ରାଭିଲ୍ ଭାଙ୍ଗିଗଲା, ପୁରା ପୁରା ଛାଡ଼ିଗଲା। ଗୋଟେ ପରୀକ୍ଷା ମହାଦେବଙ୍କର ଆରମ୍ଭ। ହଉ, ଦେଖାଯାଉ କେଉଁଠି କ'ଣ ସାଇକେଲ ଦୋକାନ ଅଛି, ଦେଖିବା। ଏବେ ପାହାଡ଼ରେ ତ ଆମେ ଅଛୁ, କଟକ ପାହାଡ଼ରେ ଅଛୁ ଏଠି। ଯେମିତିକା ପେଡିଲ୍ ପୁରା ମୋର ଭାଙ୍ଗି ଯାଇଛି। ଆଉ ପେଡିଲ୍ ଭାଙ୍ଗି ଯିବାର ଏଠୁ ପଚାରୁଥିଲି ଯେ ସୋଲ୍ଡିଂ ଦୋକାନ ହଉ କି ସାଇକେଲ ଦୋକାନ ହଉ, ଏଠୁ 1 କିଲୋମିଟର ମୋତେ ଏଇନେ ଚାଲି ଚାଲି ଯିବାକୁ ପଡ଼ିବ। ଏଇଠୁ 1 କିଲୋମିଟର ଚାଲି ଚାଲି ଗଲେ ଯାଇକି ସାଇକେଲ ଦୋକାନ ପଡ଼ିବ। ପ୍ରଥମ ଦିନରୁ ବାହାରୁ ବାହାରୁ ମହାଦେବ ମୋର ପରୀକ୍ଷା ନେବା ଷ୍ଟାର୍ଟ କରିଦେଇଛନ୍ତି। ପ୍ଲିଜ୍ ଭାଇମାନେ, ଏତେ ଖରାରେ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ପେଡିଲ୍ ପୁରା କେମିତି ଭାଙ୍ଗି ଯାଇଛି। ତ ଭଗବାନଙ୍କର ଆଶୀର୍ବାଦରୁ ମୋତେ ଗୋଟେ ସାଇକେଲ ଦୋକାନ ସେଠି ମିଳିଗଲା 2 କିଲୋମିଟର ଚାଲି ଚାଲି ଆସିଲା ପରେ। ତ ସେଇଟା ସେଠି ଜଣେ ମଉସା ଖୋଲିକି ପୁରୁଣା କ୍ରାଙ୍କଟା ଯେଉଁଟା ମୋର ଭାଙ୍ଗିଗଲା, ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖେଇଥିଲି। ତ ଚାଲି ଚାଲି ଆସିଲା ପରେ ସେ ସାଇକେଲ ଦୋକାନ ଏଇଟା ଚେଞ୍ଜ କଲି, ସେଇଟା କାଢ଼ିକି ଆଣିଲି ମାପରେ, ଏ ନୂଆ କ୍ରାଙ୍କଟା ନେଲି। ଦୋକାନ ବନ୍ଦ ଥିଲା, ତଥାପି ଦୋକାନ ମଉସା ମୋତେ ଖୋଲିକି ଦେଲେ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କ'ଣ କ'ଣ ମୋ ସହିତ ଘଟୁଛି, ମୋ ସହିତ ଆଗକୁ କ'ଣ କ'ଣ ଘଟୁଛି ଆପଣ ଦେଖିପାରିବେ। ରହିଲି, ଜୟ ଶିବ ଶମ୍ଭୁ। ହଉ, ଚାଲ ଯିବା। ଏଠୁ ପୁଣି 3 କିଲୋମିଟର ଦୂରରେ ମୋ ସାଇକେଲ ଯେଉଁଠି ଅଛି, ତ ସେଠି ଯାଇକି ଏ ନୂଆଟା ଲଗେଇବି କ୍ରାଙ୍କଟା। ତାପରେ ଆମେ ବି ବାହାରିବା କି ଖାଇବା କ'ଣ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଆଉ ଫାଇନାଲି ଆସିକି ପହଞ୍ଚିଗଲି ତାଙ୍କ ଦୋକାନରେ, ଯେଉଁଠି ଆମ ସାଇକେଲ ରିପେୟାରିଂ ହେଉଛି। ଦେଖନ୍ତୁ, ସାଇକେଲ ଏଇଠି ରିପେୟାରିଂ ହେଉଛି। ମଉସା ଆମର ରିପେୟାରିଂ କରୁଛନ୍ତି। ଯେଉଁ ଭାଙ୍ଗି ଯାଇଥିଲା ନୂଆଟେ ଯେଉଁ ଆଣିଥିଲି, ଆପଣଙ୍କୁ ଆଗରୁ ଯେମିତି ଦେଖୁଥିଲି ନୂଆଟେ, ପୁରୁଣାଟା ଭାଙ୍ଗି ଯାଇଥିଲା, ସେ ନୂଆଟା ପଡ଼ୁଛି। ଏଇଟା ସେଇଟା ପୁରା ଏଇଟା ଠିକ୍ ଅଛି ତ? ସେଇଟା ପୁରା ପରଫେକ୍ଟ ଅଛି ତ?
ପରେ ଗୋଟେ ଦୋକାନ।
ତ ଖୋଜି ଖୋଜି ପୁରା ନୟାନ୍ତ। ହଉ, ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ। ଆଗକୁ ଆମ ସହିତ ଆଉ କ'ଣ କ'ଣ ହେଉଛି ସାଇକେଲ ଟ୍ରିପ୍ରେ, ତ ଆପଣ ଅନୁଭବ କରିବେ। ଆଉ
ଏ ଯୋଉ ଭାଙ୍ଗି ଯାଇଥିଲା ଦେଖାଉଛି ଆପଣଙ୍କୁ।
ତ ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେତିକି ମୋର ଦରକାର। ଆପଣ ଭଲ ପାଇବା ଏତିକି ଦିଅନ୍ତୁ, ଆମେ ଏମିତି ଆଗକୁ ଆହୁରି ବହୁତ ବହୁତ ଆଗକୁ ଯାଇପାରିବୁ। ଆଉ ଯେତେ ଅସୁବିଧା ସୁବିଧା ଆସିଲେ ଆଉ ଟେନସନ୍ ଆମର ହେବନି। ରହିଲି।
ଭାଇଙ୍କର।
ସେ ମଉସାଙ୍କ ପାଖରେ ଆମେ ହେଲା ଯେଉଁ ସାଇକେଲ ତିଆରି କଲୁ, ସେ ମଉସା ଆମକୁ ଗୋଟେ ହେଲା ଦୋକାନ ନୁହେଁ ତ, ଏଇଟା ଗୋଟେ ମଣ୍ଡପ ଭଳିଆ ଏମିତି ହେଇଛି। ଦେଖନ୍ତୁ, ଗୋଟେ ସିମେଣ୍ଟ ଗୋଦାମ ଟାଇପ୍ର ଅଛି, ଗୋଟେ କାରଖାନା ଟାଇପ୍ର। ତ ସେଇଠି ଆଣିକି ଆମକୁ ଛାଡ଼ିଦେଲେ, କହିଲେ ଏଇଠି ତୁମେ ରୋଷେଇ କ'ଣ କରିବା କଥା କର। ତ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପିଆଜ କଟା ହେଉଛି। ଏଠି ମ୍ୟାଗି ଆମେ କରିବୁ। ତ ସ୍ୱଳ୍ପ ସମୟ ଅଛି, ଆଉ ଅଳ୍ପ କିଛି ବାଟ ଯାଇକି ପୁଣି ରାତିରେ କେଉଁଠି ଖୋଜିକି ରହିବାକୁ ପଡ଼ିବ। ସେ ମଉସା ବି ଆମକୁ ପାଣି ଦେଖନ୍ତୁ ଦେଲେ, ସାହାଯ୍ୟ କଲେ, କହିଲେ ପିଆ ପିଇ କରିବା ପାଇଁ। ଆଉ ରୋଷେଇ ଚାଲିବ। ରୋଷେଇ ଖାଇଦେଇକି ଜିନିଷପତ୍ର ତାପରେ ବନ୍ଧାବନ୍ଧି କରିକି ଦେଖିବା ଆଗକୁ କ'ଣ ହେଉଛି। ରୋଷେଇ ଚାଲିଛି। ଆଉ ଆମ ମ୍ୟାଗି ରୋଷେଇ ଚାଲିଛି। ଦେଖନ୍ତୁ, ଟ୍ରାଭେଲରେ ଆସିଲେ ତ କେଉଁଠି କେତେବେଳେ ଆପଣ କ'ଣ କରିବାକୁ ପଡ଼ିବ କିଛି କହିହେବନି। ଆଉ ଆମ ଚାଉମିନ ରେଡ଼ି ହେଇଗଲା, ଏବେ ଖାଇବା ଷ୍ଟାର୍ଟ। ଦେଖନ୍ତୁ, ଚାଉମିନ ରେଡ଼ି ପୁରା। ଚାଉମିନ ପୁରା ରେଡ଼ି। ଆଉ ଚାଉମିନ ଆସ, କିଏ ଖାଇବା ଆସ। ସରି, ଚାଉମିନ ତ ମ୍ୟାଗି, ଆଉ ମ୍ୟାଗି ଚାଉମିନ ଗୋଟେ ପ୍ରକାର ତ। ଆସ, କିଏ ଖାଇବା ଆସ। ପ୍ରବଳ ଜୋରେ ଭୋକ ହେଉଥିଲା କିନ୍ତୁ, କାହିଁକିନା ଆମେ ପାଖାପାଖି 12ଟା ବେଳେ ଖାଇଥିଲୁ। 12ଟା ବେଳେ ଠାରୁ ସାଇକେଲ କଣ୍ଟିନ୍ୟୁ ଚଲେଇକି ଆସିଥିଲୁ। ଯେହେତୁ ସାଇକେଲ ଭାଙ୍ଗିଗଲା, ନହେଲେ ତ ଆମେ କଟକ କ୍ରସ୍ କରିସାରିଥାନ୍ତୁ। ତ ଏତେ ଭୋକ ହେଲା, ସାଇକେଲ ତିଆରି କରିସାରିଲା ପରେ ଏବେ ଚାଉମିନ ଖାଉଛୁ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଏମିତି ଆମ ସହିତ କ'ଣ କ'ଣ ଘଟୁଛି ଆଗକୁ ଆପଣ ଦେଖିବେ। ତ ଆପଣମାନେ ଯେମିତି ଦେଖିଥିଲେ, ମୁଁ ସାଇକେଲ ତିଆରି କରିସାରିଲା ପରେ ସେ ମଉସା ଆଣିକି ଆମକୁ ଗୋଟେ ସୋସାଇଟି ଅଫିସ୍, ସେଇଟା ସିମେଣ୍ଟ ଗୋଦାମ ନଥିଲା, ମୁଁ ଭୁଲ କହିଥିଲି। ତ ପରେ ମୁଁ ପଚାରିଲି ଏଇଟା କ'ଣ ନା ସୋସାଇଟି ଅଫିସ୍। ସେ ସୋସାଇଟି ଅଫିସରେ ଆମେ ବର୍ତ୍ତମାନ ପାଇଁ ଅଛୁ। ଦେଖନ୍ତୁ, ଏଇଟା ସୋସାଇଟି ଅଫିସରେ ଅଛି। ତ କଟକରେ ଏଇଟା ଅଛି, ଆମର ପାହାଡ଼ ପାଖରେ ଗୋଟେ ସୋସାଇଟି ଅଫିସରେ ଅଛୁ। ସୋସାଇଟି ଅଫିସରେ ଆମେ ଏଠି ରହିଗଲୁ, କାହିଁକିନା ମୋ ଗୋଡ଼ ବହୁତ ଜୋର ପେନ୍ ହେଲା, ଯେହେତୁ ମୋ ସାଇକେଲ ଚଲେଇବାରେ ଅଭ୍ୟାସ ନଥିଲା। କିନ୍ତୁ ହେଲା ବବୁଲ ମୋତେ କହିଲା ଯେ ହଁ ଚାଲ ଦାଦା ଯିବା ଆଗକୁ, କିନ୍ତୁ ମୁଁ ଗଲିନି। ମୁଁ ବହୁତ ଜୋରେ ଗୋଡ଼ ପେନ୍ ହେଲା। ମୁଁ କହିଲି ଏଇଠି ରହିଯିବା, ଟିକେ ଶାନ୍ତିରେ ଶୋଇବା। ତ ଗୋଟେ ଭଲ ଜାଗା ମିଳିଥିଲା, ସେଥିପାଇଁ ଆମେ ଶୋଇଲୁ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ତ ହେଇଗଲାଣି, ଆମେ ରୋଷେଇ ବି ଷ୍ଟାର୍ଟ କରିଦେଇଛୁ। ଚାଲନ୍ତୁ କ'ଣ ରୋଷେଇ ହେଉଛି ଦେଖିବା। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁ ଛିନଛତ୍ର ହେଇକି ଆମ ଜିନିଷ ପଡ଼ିଛି, ସବୁ ଖୋଲି ଖାଲିକି ସେଉ ଏଠି ଫଳମୂଳ ସବୁ ଛିନଛତ୍ର ହେଇକି ପଡ଼ିଛି। ଆଉ ସିଏ ସେଠି ବସିକି ସେପଟେ ଏଡ଼ିଟିଂ କରୁଛି, ଆସିଲା। ତ ଏଠି ଚାଉଳ ଅଛି, ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ବସେଇ ଦେଇଛି, ଅନ୍ନ ବସେଇ ଦେଇଛି, ମୁଁ ବସେଇ ଦେଇଛି ଅଲରେଡ଼ି। ଆମ ଚାଉଳଟା ଖାଲି ପଡ଼ିବ। ଦେଖନ୍ତୁ ଏଠି। ତ ଜାଣିଥିବେ, ଟ୍ରାଭେଲ୍ ଲାଇଫ୍ ତ ଏମିତି କିଛି ରହିବ। ତ ଆମେ କ'ଣ ଖାଉଛେ ଆଗକୁ ଦେଖିବେ, ଆଳୁ ସିଝାକୁ ଭାତ, ଆଉ କିଛି ନାହିଁ ଆମ ପାଖରେ। ତ ଆଉ କିଛି କରିବା ପାଇଁ ହିଁ ଆମେ କରିହେବନି, କାହିଁ କରିହେବନି ନା, ସମୟ ଦରକାର। ତ ସେଥିପାଇଁ ଜଲ୍ଦି ଜଲ୍ଦି ସରିଲେ କେମିତି ଭିଡ଼ିଓ ଏଡ଼ିଟିଂ ଫିଡ଼ିଟିଂ କରିବା, ଅପଲୋଡ଼ କରିବା, ଆପଣମାନେ ଦେଖିବେ। ତ ଆଗକୁ ଭିଡ଼ିଓ ବନେଇ ରୁହନ୍ତୁ, ଦେଖିବେ କ'ଣ ହେଉଛି ଆଗକୁ, କ'ଣ କରୁଛୁ।
ଆଉ ବହୁତ ଷ୍ଟ୍ରଗଲ୍ କରିବାକୁ ବି ପଡ଼ିବ। ଆଜି ତ ଷ୍ଟାର୍ଟ।
ଏ ତ ଆରମ୍ଭ ମାତ୍ର, ବସ୍ ଆଜି ଟ୍ରେଲର, ଫିଲ୍ମ ତ ବାକି ଅଛି। ହଉ ଚାଲନ୍ତୁ।
ଦେଖନ୍ତୁ, ଦେବ ଟ୍ରାଭେଲର ଏଠି ଆଳୁ ଛଡ଼ଉଛି।
କୋଉ ଆଳୁ ସିଝିଛି କିନ୍ତୁ କୋଉ ଆଳୁ ସିଝିନି। ଗୋଟେ ଗୋଟେ ଆଳୁ ସିଝିନି, ବଟ୍ ସବୁ ଆଳୁ ସିଝିଯାଇଛି।
ଆଉ ଏପଟେ ଅନ୍ନ ହେଇଯାଇଛି, ହେଲା କି? ମୁଁ ଏ ଅନ୍ନଟା କରିଛି, କ'ଣ ହେଇଛି ଜାଣିନି। ତ ବାହାରେ ତ ବୁଲା ହେଉଛି, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଏଠି ଆଳୁ ଛଡ଼ଉଛି, ଆଉ ଆଳୁ ସରିଲା ପରେ, ଛଡ଼େଇ ସାରିଲା ପରେ ଖାଇବାକୁ ବସିବା, ଆଉ ତାପରେ ଆମେ କଥା ହେବା। ଆଉ ଆମର ରୋଷେଇ ସରିଯାଇଛି, ରୋଷେଇ ସରିଯାଇଛି। ଏବେ ବର୍ତ୍ତମାନ ପାଇଁ ଖାଇବାକୁ ବସିଛୁ। ତ ଦେଖନ୍ତୁ କ'ଣ ଖାଉଛୁ। ଏଇଟା ହେଲା ଭାତଟା, ଅରୁଆ ଭାତ କରୁଛୁ, ଉଷୁନା ଯେହେତୁ ଲେଟ୍ ହେବ, ଗ୍ୟାସ୍ ବହୁତ ସରିବ। ଆଉ ଏଇଟା ହେଉଛି ଆମର ଆଳୁ ଚକଟା, ତାର ଏପଟେ ସିଏ ଖାଉଛି। ଆଉ ଏଇଟା ହେଲା ଆମ୍ବ। ଆଉ ଆମ୍ବ ଘର ଲୋକ ଦେଇଥିଲେ। ତ ଆମ୍ବ ଆଜି ଫାଷ୍ଟ ଡେରେ, ଆମେ ଆଜି ଟ୍ରାଭେଲର ଫାଷ୍ଟ ଡେରେ, ଚାରିଧାମ 12 ଜ୍ୟୋତିର୍ଲିଙ୍ଗର ଫାଷ୍ଟ ଡେରେ ଆଜି ଆମେ ବସିକି ଖାଉଛୁ କଟକରେ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କେମିତି କ'ଣ ଆଉ ସବୁ ହେଉଛି। ତ ରାତି ଏବେ ପାଖାପାଖି 8:30 9ଟା ହେଲାଣି, ଖାଇବାକୁ ବସୁଛୁ। ଖାଇସାରିକି ତାପରେ ରେଷ୍ଟ କରିବା, ହେଲା। ଆଉ ଭିଡ଼ିଓରେ ଆଗକୁ ବନେଇ ରୁହନ୍ତୁ। ତ ଫାଇନାଲି ଆମର ଖିଆପିଆ ସରିଯାଇଛି, ଏବେ ଚାଲନ୍ତୁ ଶୋଇବାକୁ ଯିବା। ତ ଯେହେତୁ ରାତି 10ଟା ପ୍ଲସ୍ ହେଲାଣି, ତ ଶୋଇପଡ଼ିବା, ବହୁତ ନିଦ ବି ଲାଗିଲାଣି। ଆଉ ଏବେ କ୍ୟାମ୍ପିଂ ଟେଣ୍ଟ ଲଗେଇକି ଶୋଇବା। ଆଉ ଏମିତି ଜାଗାରେ ଆଜି ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇବା। ବବୁଲ। ତ ଫାଇନାଲି କ୍ୟାମ୍ପିଂରେ ସରିଗଲା। ଦେଖନ୍ତୁ, ଏମିତି କିଛି କ୍ୟାମ୍ପିଂ ଟେଣ୍ଟଟା ଭିତର। ଆଉ ଏବେ ଗୁଡ଼୍ ନାଇଟ୍, ରହିଲି ଆଜି ଏତିକି, ପୁଣି କାଲି ସକାଳେ ଦେଖା ହେବା।